ମଞ୍ଚେଶ୍ୱର ଥାନା ଏରିଆରେ ଆଜି ଦିନ ବେଳେ ଗୋଟେ ଖବର ଆସିଲା କି ଗୋଟେ ମର୍ଡର ହେଇଯାଇଛି और ନାଇଫ ରୁ ଆଟାକ୍ ହେଇଛି, ଯୋଉଥିରେ ତଣ୍ଟିରେ और ଷ୍ଟମକ ପାଖରେ ଇଞ୍ଜୁରି ହେଇଛି। ତ ଇମିଡିଏଟଲି हमारा PCR team spot କୁ ପହଞ୍ଚିଲା, ମଲ୍ଟିପଲ PCR teams ପହଞ୍ଚିଲା, IIC Mancheswar police station and ACP Biswaranjan ମଧ୍ୟ ସେଠି ପହଞ୍ଚିଲେ। ଇମିଡିଏଟଲି ଆକ୍ୟୁଜ କୁ ଆମେ ଧରି ଦେଇଛୁ। ଆକ୍ୟୁଜ ଏଥିରେ ହେଉଛି ନୀଳକଣ୍ଠ ମହାନ୍ତି, 45 ଇୟର ଓଲ୍ଡ, और ଡିସିଜ୍ଡ ହେଉଛନ୍ତି ସୁଶୀଲ କୁମାର ସିଂ, ସେ 55 ଇୟର ଓଲ୍ଡ। ଏ दोनों ଲୋକ ସେମ୍ ଅଞ୍ଚଳରେ ରହୁଛନ୍ତି। ସେ ଗୋଟେ ବସ୍ତି ବିସ୍ଥାପନ ପରେ ଯୋଉ ଫ୍ଲାଟ ଗୁଡାକ ଅଛି ସେଥିରେ ରହୁଛନ୍ତି। ଓମ୍ ସାଇ ବିହାର ସେ ଜାଗାରେ ନାଁ ଅଛି, ଗାଡ଼କଣା ପୁଲିସ ଷ୍ଟେସନ ମଞ୍ଚେଶ୍ୱର। दोनों ଲୋକ ସେମ୍ ବିଲ୍ଡିଂରେ ରହୁଛନ୍ତି और ଆକ୍ୟୁଜ ଆପ୍ରିହେଣ୍ଡ ହେଇଯାଇଛନ୍ତି। ରିଜନ ଅଫ ମର୍ଡର ଯୋଉ ଜଣା ପଡୁଛି କି ଡିସିଜ୍ଡ ଯୋଉ ଅଛି ତାଙ୍କର ଆକ୍ୟୁଜର ୱାଇଫ ସାଙ୍ଗରେ ଇଲିସିଟ ଆଫେୟାର ଥିଲା ବୋଲିକି ଆକ୍ୟୁଜଡ କୁ ସନ୍ଦେହ ଥିଲା। ସେଥିପାଇଁ ଇଏ ଷ୍ଟେପଟା ନେଇଛନ୍ତି, ଆଟାକ୍ କରିଥିଲା ଡିସିଜ୍ଡ ଉପରେ और ସେ ଆଟାକ୍ ଯୋଗୁ ଡିସିଜ୍ଡର ଡେଥ୍ ହେଇଛି।
ଯିଏ ଏବେ ମାନେ ଅଭିଯୁକ୍ତ ଅଛି, ସିଏ ମଧ୍ୟ ପୂର୍ବରୁ ମଧ୍ୟ ଆରେଷ୍ଟ।
ସେଟା ଆମେ ଫର୍ଦର ଭେରିଫାଇ କରିବୁ। ଆଜି ତ ଆମର ଫର୍ଷ୍ଟ ପ୍ରାଇମରୀ ଏମ୍ ଥିଲା ଆକ୍ୟୁଜକୁ ଧରିବା ପାଇଁ। ବାକି ଆସନ୍ତାକାଲି ଫରୱାର୍ଡିଂ ପୂର୍ବରୁ ଆମେ ସବୁ ଡାଟା ବାହାର କରିବୁ କ'ଣ ତାଙ୍କର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି।
ସାର୍, ଅଭିଯୁକ୍ତର ୱାଇଫକୁ ତଦନ୍ତ ପରିସର
ଏଥିରେ ତ I witness ମାନେ ବି ଅଛନ୍ତି और ଆଜି ତ ପ୍ରଥମ ଦିନ ହିଁ ଅଛି ଇନଭେଷ୍ଟିଗେସନରେ। ତ ଯାହା ବି ଫର୍ଦର ଜଣା ପଡ଼ିବ ସେଟାକୁ ଆମେ ନିହାତି କନସିଡର କରିବୁ। ବଟ୍ ଫିଲହାଲ ଆମର ପ୍ରାଇମା ଫେସି और I witness account ଅନୁସାରେ यही ଆକ୍ୟୁଜ ଅଛନ୍ତି जो अरेस्ट ହେଇଛି। ବାକି ଅନ୍ୟ କାହାର ଇନଭଲଭମେଣ୍ଟ ଜଣା ପଡ଼ିବ ତ ଆମେ ଫର୍ଦର ଆକ୍ସନ କରିବୁ।
କଣ କଣ ମିଳିଛି ତାଙ୍କଠୁ accused?
नहीं, अभी ଏତିକି ଇନଫର୍ମେସନ हमारे ପାଖରେ ଆଭେଲେବଲ ଅଛି। ଠିକ ଅଛି।